ଅପରେସନ ସାଇବର କବଚରେ ସମ୍ବଲପୁର ପୋଲିସକୁ ମିଳିଲା ବଡ଼ ସଫଳତା। 110 କୋଟି ଠକେଇ କାରବାର, 20 ଜଣଙ୍କୁ ଗିରଫ କଲା ପୋଲିସ। ପାଞ୍ଚ ଜଣ ମାଷ୍ଟରମାଇଣ୍ଡ ମଧ୍ୟ ଗିରଫ। ସେପଟେ 32 ଜଣଙ୍କୁ ପୋଲିସ ହେଫାଜତରେ ରଖି ଅଧିକ ତଦନ୍ତ ଚଳାଇଛି। ଆଗକୁ ଆହୁରି ତଥ୍ୟ ସାମ୍ନାକୁ ଆସିବ। ସମ୍ବଲପୁର ପୋଲିସର ଅପରେସନ ସାଇବର କବଚରେ ବଡ଼ ସଫଳତା। ମ୍ୟୁଲ ଆକାଉଣ୍ଟ ମାମଲାରେ ସମ୍ବଲପୁର ଜିଲ୍ଲାରେ 14ଟି ଥାନାରେ 52 ଜଣ ଅଭିଯୁକ୍ତ ପୋଲିସ ଅଟକ ରଖିଛି। ଏଥିରୁ 20 ଜଣଙ୍କୁ ଗିରଫ କରିଥିବା ବେଳେ ପାଞ୍ଚ ଜଣ ମାଷ୍ଟରମାଇଣ୍ଡ ମଧ୍ୟ ଗିରଫ ଅଛନ୍ତି। ସେହିପରି 32 ଜଣଙ୍କୁ ପୋଲିସ ଅଟକ ରଖିଥିବା ସହ ନୋଟିସ୍ କରିଛି। ଏହି ଗ୍ୟାଙ୍ଗ 140ଟି ବ୍ୟାଙ୍କ ଆକାଉଣ୍ଟରେ 2024-25 ଆର୍ଥିକ ବର୍ଷରେ 110,30,18,772 ଟଙ୍କାର କାରବାର କରି ସାଇବର ଠକେଇ କରିଛନ୍ତି। ପୋଲିସ ଏହାର ଯାଞ୍ଚ ପରେ ବର୍ତ୍ତମାନ ଆକାଉଣ୍ଟଗୁଡ଼ିକୁ ଫ୍ରିଜ୍ କରିଥିବା ଜଣାପଡ଼ିଛି। ଏହି କାରବାର ଜାଣିବା ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ 14ଟି ପୋଲିସ ଥାନାରେ ସ୍ୱତନ୍ତ୍ର ଟିମ୍ କରି ଏହାର ଚଢ଼ାଉ କରିଥିଲେ। ଏହି ସିଣ୍ଡିକେଟ୍ ଠକମାନେ ପ୍ରଥମେ ଲୋକଙ୍କୁ ମୋଟା ଅଙ୍କର ଟଙ୍କା ଦେଇ ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିଲେ। ପରେ bank passbook, ATM card, mobile SIM card ନିଜ ହେଫାଜତରେ ରଖୁଥିଲେ। ସାଇବର ଠକେଇ ନେଟୱାର୍କ ଦ୍ୱାରା ସାରା ଦେଶର ବିଭିନ୍ନ ରାଜ୍ୟରୁ ସିମ୍ କାର୍ଡ ସହ ବ୍ୟାଙ୍କ କାଗଜପତ୍ର ହସ୍ତାନ୍ତର କରୁଥିଲେ। ଏମାନେ ଦିନକରେ ବିଭିନ୍ନ ବ୍ୟାଙ୍କରୁ 30ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସହ ଜଣକ ନାଁରେ 5ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ରହିଛି। ସାଇବର ଠକେଇ କାରବାର ଶେଷ ହେଲେ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ବନ୍ଦ କରୁଥିବାରୁ ପୋଲିସ ସନ୍ଦେହ ଘେରକୁ ଆସିଥିଲା। ଏଭଳି ସାଇବର ଠକେଇ ମଧ୍ୟରେ ସାମିଲ ଥିବା ଅପରାଧୀ ମଧ୍ୟରେ କଲେଜ ଛାତ୍ର, ଦୋକାନୀ ଓ ବ୍ୟାଙ୍କ କର୍ମଚାରୀ ମଧ୍ୟ ସମ୍ପୃକ୍ତ ରହି ଗିରଫ ହୋଇଥିବା ଜଣାପଡ଼ିଛି। 32 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଗିରଫ ଶାଖା ବଢ଼ିବା ସହ ଆହୁରି ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଆଶଙ୍କା ରହିଛି। Bureau report, ATV Odisha live.